ବନ୍ଧୁକ ମୁନରେ ୟୁପିଆଇ ଲୁଟ୍ ମାମଲା। ଧଉଳି ଥାନା ପୋଲିସ ହାତରେ ପାଞ୍ଚ ଦୁର୍ବୃତ୍ତ, ବାଇକ୍ ଏବଂ ମୋବାଇଲ ଜବତ। ରାଜଧାନୀ ଉପକଣ୍ଠରେ ସକ୍ରିୟ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଧଉଳି ଥାନା ପୋଲିସ। ବିଳମ୍ବିତ ରାତିରେ ବନ୍ଧୁକ ମୁନରେ ଆତଙ୍କ ଖେଳାଉଥିବା ପାଞ୍ଚ ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଆଧାର କରି ପୋଲିସ ଏହି ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଜଣେ ରୋଷେୟାଙ୍କୁ ସଫ୍ଟ ଟାର୍ଗେଟ କରି ଛଅ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ପ୍ରଥମେ ମୋବାଇଲ ସହିତ ନଗଦ 4500 ଟଙ୍କା ଝାମ୍ପି ନେଇଥିଲେ। ଏତିକିରେ ମନ ନ ବୁଝିବାରୁ ବନ୍ଧୁକ ମୁନରେ ପୀଡ଼ିତଙ୍କ ମୋବାଇଲରୁ ୟୁପିଆଇ ଜରିଆରେ 63,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଇଥିଲେ। ଘଟଣା ପରେ ବଡ଼ଗଡ଼ ଥାନାରେ ଏକ ଜିରୋ ଏଫଆଇଆର୍ ଦାୟର ହୋଇଥିଲା। ଏହାପରେ ଧଉଳି ଥାନା ପୋଲିସ ଆକ୍ସନ ମୋଡକୁ ଆସି ତଦନ୍ତ ଆରମ୍ଭ କରିଥିଲା। ଲୁଟ୍ ଟଙ୍କା ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା, ତାର ଡିଜିଟାଲ ଲୋକେସନକୁ ଟ୍ରାକ୍ କରି ପୋଲିସ ସର୍ବପ୍ରଥମେ ସୂର୍ଯ୍ୟକାନ୍ତ ଜେନା ଓ ଗୋବିନ୍ଦ ମଲ୍ଲିକକୁ କାବୁ କରିଥିଲା। ଏମାନଙ୍କୁ ମାରାଥନ ଜେରା କରିବା ପରେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଧରାପଡ଼ିଥିଲେ।
ଧଉଳି ଥାନା ପୋଲିସ ହାତରେ ଲାଗିଛନ୍ତି ରାଜଧାନୀରେ ଧୁରନ୍ଧର ସାଜି ରାତିରେ ଏକଲା ଦେଖି ଲୋକଙ୍କଠୁ ଲୁଟ୍ କରୁଥିବା ପାଞ୍ଚ ଡକାୟତ। ଆପଣ ଦେଖନ୍ତୁ, ଏଇ ପାଞ୍ଚ ଡକାୟତ ବର୍ତ୍ତମାନ ଧଉଳି ଥାନା ପୋଲିସ ହାତରେ ଲାଗିଛନ୍ତି। କାରଣ ଗତ 11 ତାରିଖ ରାତି 11:30 ପରେ ଯେତେବେଳେ ଜଣେ ଏକାକୀ ହୋଟେଲରୁ ଯାଉଥିଲେ, ତାଙ୍କୁ ପ୍ରଥମେ ରଖେଇଥିଲେ, ତାଙ୍କୁ ଗାଳିଗୁଲଜ କରିଥିଲେ, ପରେ ତାଙ୍କଠୁ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରେ ଥିବା 63,000କୁ ମଧ୍ୟ ନେଇଯାଇଥିଲେ। ଏମିତି ଥିଲା ତାଙ୍କ ଲୁଟ୍ କରିବାର ତରିକା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପାଞ୍ଚ ଜଣଙ୍କ ଭିତରେ ହୋଇଥିଲା ଟଙ୍କା କାରବାର ଏବଂ ଆଜି ଧଉଳି ଥାନା ହାତରେ ଲାଗିଛନ୍ତି ଏଇ ପାଞ୍ଚ ଅପରାଧୀ। ଆପଣ ଯଦି ଜାତୀୟ ରାଜପଥରେ ଏକଲା ଯାଉଛନ୍ତି, ତେବେ ହେଇଯାଆନ୍ତୁ ସାବଧାନ, ନହେଲେ ଏଭଳି ଲୁଟେରାଙ୍କ ହାତରେ ଆପଣ ପଡ଼ିବେ ଏବଂ ଏମାନେ ଆପଣଙ୍କର ସର୍ବସ୍ୱ ଲୁଟିଦେବେ। ଏମାନେ ଆଜ୍ଞା କିଛି ଛାଡ଼ିବେନି। ମୋବାଇଲ ଠାରୁ ଆରମ୍ଭ କରି ଆପଣ ପିନ୍ଧିଥିବା ଗହଣା ମଧ୍ୟ ସେମାନେ ନେଇଯିବେ ଏବଂ ପରବର୍ତ୍ତୀ ସମୟରେ ସୁନା ରୂପା ଯଦି ବି ଆପଣଙ୍କ ଦେହରେ ଥିବ, ସେମାନେ ସବୁ କିଛି ନେଇଯିବେ। କାରଣ ଏମାନେ ମୋବାଇଲ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଛନ୍ତି 63,000, ଯେଉଁଥି ପାଇଁ ହାତରେ ଲାଗିଛି ଆଜି ଧଉଳି ଥାନା ପୋଲିସ ହାତରେ। ପ୍ରମାଣ ମଧ୍ୟ, ଠୋସ୍ ପ୍ରମାଣ ମଧ୍ୟ ରହିଛି କିଭଳି ଚୋରି କରିଥିଲେ ଏବଂ କିଭଳି ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଥିଲା। ଆମେ ଦେଖୁଛନ୍ତି କେଉଁଭଳି ଭାବରେ ଅପରାଧୀମାନଙ୍କୁ ବର୍ତ୍ତମାନ କାବୁ କରାଯାଇଛି। ଏମାନଙ୍କର ଆହୁରି କ'ଣ ରେକର୍ଡ ରହିଛି, ବର୍ତ୍ତମାନ ତାଙ୍କ କାଗଜ ଫର୍ଦ୍ଦକୁ ଖୋଲାଯିବ, ତଦନ୍ତ କରାଯିବ। ଏମାନେ ଆଉ କେଉଁ କେଉଁ କାମରେ ଲିପ୍ତ ଅଛନ୍ତି, ତାକୁ ମଧ୍ୟ ଖୋଲତାଡ଼ କରିବ। କାରଣ ଏମାନେ ପେସାଦାର ଅପରାଧୀ, ନା ଡକାୟତି କରନ୍ତି ନା ଏମାନେ କୌଣସି ଚାପରେ ପଡ଼ି କିମ୍ବା କୌଣସି ଲୋକରେ ପ୍ରଲୋଭନ ଏଭଳି କାମ କରୁଛନ୍ତି, ତାକୁ ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ଏବଂ ଦେଖିପାରୁଥିବେ, ଦୁଇଟି ବାଇକ୍ ମଧ୍ୟ ଜବତ ହେଇଛି, ଗୋଟିଏ ପଲସର 220 ଆଉ ଗୋଟିଏ ୟାମାହା R15। ଏହି ସ୍ପିଡି ବାଇକ୍ରେ ହିଁ ଆସି ସେମାନେ ଲୁଟପାଟ କରିଥିଲେ ଏବଂ ଯେଉଁ ବ୍ୟକ୍ତିଙ୍କ ଠାରୁ ସେମାନେ ଛଡ଼ାଇ ନେଇଥିଲେ ମୋବାଇଲ ଏବଂ ଯେଉଁ ଟଙ୍କା ତାଙ୍କ ପାଖରେ ଯାହା ଥିଲା କ୍ୟାସ୍, ଏବଂ ପରବର୍ତ୍ତୀ ସମୟରେ ୟୁପିଆଇରୁ ମଧ୍ୟ ଟ୍ରାଞ୍ଜାକ୍ସନ୍ କରି 63,000 ଟଙ୍କା ନେଇଯାଇଥିଲେ। ଏବଂ ବର୍ତ୍ତମାନ ଧଉଳି ଥାନା ପୋଲିସ ଏହି ଘଟଣାକୁ ତଦନ୍ତ କରୁଛି। ତାପରେ ଜଣାପଡ଼ିବ ଆହୁରି କ'ଣ ସେମାନେ ଆଗରୁ ଅପରାଧିକ କାର୍ଯ୍ୟକଳାପ ଘଟେଇଛନ୍ତି ଏବଂ ଆଉ କ'ଣ ତାଙ୍କର ରେକର୍ଡ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.